କହିଲୁ? କଣ କହିଲୁ? ଏ ଝିଅ ସହିତ ତୋର ବାହାଘର ସରିଯାଇଛି। ଆଉ ଇତି?
ଆପଣ କୋଉ ଇତି କଥା କହୁଛନ୍ତି ବାପା?
ଆରେ ମୁଁ ସେଇ ଇତି କଥା କହୁଛି ଯେ ସଞ୍ଜ ସକାଳେ ତ ମଙ୍ଗଳ ମନାସି ଚଉରା ମୂଳେ ସଞ୍ଜ ଦୀପ ଜାଳୁଛି। ମୁଁ ସେଇ ଇତି କଥା କହୁଛି ଯେ ସାତ ଜନ୍ମ ପାଇଁ ଗୋଟାଏ ସୂତାରେ ତୋ ସହିତ ବାନ୍ଧି ହବା ପାଇଁ କଥା ଦେଇଛି। ମୁଁ ସେଇ ଇତି କଥା କହୁଛି ଯେ ଆରେ ଯିଏ ଏ ଘର ସବୁ ସୁଖ ଦୁଃଖ ଆପଦ ବିପଦକୁ ମୁଣ୍ଡରେ ମୁଣ୍ଡେଇ ତୋ ପାଦ ସହିତ ପାଦ ମିଶେଇ ବାଟ ଚାଲିବାକୁ ତୋତେ ଭରସା ଦେଇଛି, ମୁଁ ସେଇ ଇତି କଥା କହୁଛି।
ଓହୋ, ସେ ଡ୍ରାମା ସବୁ ବନ୍ଦ କର।
ଏ ସିତୁ, ଏ ବଦମାସ, କଣ କହିଲୁ? ହଁ, କଣ କହିଲୁ? ଦେଖିବୁ, ଆରେ ଦେଖିବୁ, ଏଠି ଦେଖିବୁ।
ଓ, କାଇଁ ଗୋଟେ ତମର ପାଟି କରୁଛ ମ?
କହିଲେ କଣ ହେଲା?
ହଁ, କାଇଁ ଗୋଟେ ତମର ପାଟି କରୁଛ? ତମ ପୁଅ କଣ କହିଲେ ଶୁଣିପାରିଲ ନା? ନାଇଁ, ତମ ପୁଅ କଣ କହିଲେ ଶୁଣିପାରିଲ ନା ନାହିଁ? ଆରେ ବାବା, ଏମିତି ଅନମ୍ୟାରିଡ ଟାଇମରେ ପୁଅ ଝିଅ ମାନେ କଥା ହେଇଥାନ୍ତି, ପରସ୍ପରକୁ କଥା ଦେଇଥାନ୍ତି, ଠିକ ସେମିତି ଶ୍ରୀତମ ବି କାହାକୁ କଥା ଦେଇଥିବେ।
ଆଚ୍ଛା।
କଣ୍ଟା ମହାଭାରତ ଅଶୁଦ୍ଧ ହେଇଗଲା। ଦେଖ ଶ୍ରୀତମ, ତମେ କହିଲ ବୋଲି ତମ କଥା ରଖି ମୁଁ ତମ ଘରକୁ ଆସିଲି। ହେଲେ ତମ ବାପାଙ୍କୁ ଭଲ ଭାବରେ ବୁଝାଇ ଦିଅ, ମୋ ସ୍ୱାଧୀନତା ଉପରେ ଟିକେ ବି ହସ୍ତକ୍ଷେପ କଲେ ମୁଁ ଭୁଲିଯିବି ସିଏ ତମ ବାପା ବୋଲି। ମୁଁ ଭିତରେ ଅଛି, ଆସ।
ନାଇଁ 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 ନାଇଁ, ନୂଆ ବୋହୂମାନେ ସେମିତି ଏରୁଣ୍ଡି ବନ୍ଧ ଦେଇ ଘର ଭିତରକୁ ଯାଆନ୍ତିନି। ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ ବନ୍ଦାପନା କରିନେଇଯିବି।
ଆରେ ମା, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ପାଗଳ ହେଇଯାଇଛୁ ତୁ? ପାଗଳ ହେଇଯାଇଛୁ? ଏଭଳି ଗୋଟେ ବାଜେ ଝିଅକୁ ବନ୍ଦାପନା କରିବା କଥା କହୁଛୁ ତୁ?
କାହିଁକି ବାପା, ଅସୁବିଧା କଣ ହେଲା ଯେ?
କଣ ହେଲା?
ହଁ, ଏ ଘରର ବୋହୂ ହିସାବରେ ଏଇଟା ତମର କର୍ତ୍ତବ୍ୟ ନା।
ଓହୋ।
କଣ କହିଲ? କଣ କହିଲେ ତମେ? ବୋହୂ? ବୋହୂ ମାନେ ତମେ କିଏ? ତମ ସ୍ୱାମୀ କିଏ? ତମେ କାହା ସ୍ତ୍ରୀ?
ସେ ମୋ ସ୍ତ୍ରୀ।
ଗୌତମ।
ଦାଦା, ମୋ ସ୍ତ୍ରୀ ସହିତ କଳି କରି ମୁଁ କିଛି ଦିନ ବାହାରକୁ ଚାଲିଗଲି ବୋଲି ତମେ ମୋ ସ୍ତ୍ରୀଟାକୁ ପର କରିଦଉଛ?
ଆରେ ତୁ କଣ ମୁଣ୍ଡ ଖରାପ ହେଇଯାଇଛି? ପାଗଳ ହେଇଯାଇଛି ତୁ? କାହାକୁ କଣ କହୁଛୁ? ଚିନ୍ତା କରି କହୁଛୁ ତ? କୋଉ ଚିନ୍ତା କରି କହୁଛୁ ତୁ?
ଦାଦା, ମୋ ମୁଣ୍ଡ ଖରାପ ହେଇଯାଇନି, ବରଂ ତମ ମୁଣ୍ଡ ଖରାପ ହେଇଯାଇଛି।
କଣ ହେଲା?
ମୋ ସ୍ତ୍ରୀ ସହିତ କଳି କରି ମୁଁ କିଛି ଦିନ ବାହାରକୁ ଚାଲିଗଲି ବୋଲି ତମେ ମୋ ଉପରେ ରାଗ ସୁଝାଉଛ।
ଏ ବଦମାସ, କଣ କହିଲୁ? ତୋ ଉପରେ ମୁଁ ରାଗ ସୁଝଉଛି? ନାଇଁ ନାଇଁ, ତୋ ଉପରେ ମୁଁ ରାଗ ସୁଝଉଛି? ଦେଖିବୁ, ଦେଖିବୁ ଏଇନେ। ଏ ବୋଉ ମା, ଶୁଣୁଛ?
ହଁ।
ଶୁଣୁଛ? ଏ ବଦମାସ କଣ କହୁଛି ତା କଥା ଟିକେ ଶୁଣୁଛ? ଶୁଣୁଛ ତା କଥା ଶୁଣୁଛ?
ହଁ ବାପା, ସେ ତ କିଛି ଭୁଲ କହୁନାହାନ୍ତି।
କଣ ହେଲା?
ହଁ, ମୋ ସ୍ୱାମୀ ଏତେ ଦିନ ପରେ ଘରକୁ ଫେରିଛନ୍ତି ଯେତେବେଳେ, ମୁଁ କେମିତି ଫାଙ୍କିଦେବି ସେ ମୋ ସ୍ୱାମୀ ନୁହନ୍ତି ବୋଲି? ଇଏ ତମ ସ୍ୱାମୀ।
ନାଇଁ ନାଇଁ ମା, ତୁ ଭୁଲ କହୁଛୁ, ମିଛ କହୁଛୁ। ଏ ଭାଇ, ତୁ ଯେତେ କହିଲେ ବି ତୋ କଥାକୁ କେବେ ମୁଁ ବିଶ୍ୱାସ କରିବିନି। ଏ ଗୌତମ ତୋ ସ୍ୱାମୀ ନୁହଁ, ତୋ ସ୍ୱାମୀ ହଉଛି ଶ୍ରୀତମ।
ଓହୋ ବାପା, ଆପଣ କହିଦେଲେ ବୋଲି ମୁଁ ତାକୁ ସ୍ୱାମୀ ବୋଲି ଗ୍ରହଣ କରିନେବି?
ଓ।
ତା ଛଡା ମୋ ସ୍ୱାମୀ ତ ଆପଣଙ୍କ ଆଖି ସାମ୍ନାରେ ଛିଡା ହେଇଛନ୍ତି। ମୋ ପକ୍କା ଚିତ୍ରକୁ ମୁଁ ଫାଙ୍କିଦେବି କେମିତି?
କଣ ହେଲା? ଏ ଭଗବାନ!
ଆରେ ବାহ ବାହ ବାହ, ଏଇଠି ତ ଗୋଟେ ବଢିଆ ସସ୍ପେନ୍ସ ଡ୍ରାମା ଚାଲିଛି ଆଉ କଣ। ହଁ, ଏ ଡ୍ରାମାର ଅନ୍ତ କରିବେ ଶ୍ରୀତମ। ଶ୍ରୀତମ, ଏ ସ୍ତ୍ରୀ ଲୋକ ସହିତ ତମର ସମ୍ପର୍କ କଣ?
ୟାଙ୍କ ସହିତ?
ହଁ, ଆଙ୍କ ସହିତ ତମର ସମ୍ପର୍କ କଣ?
ୟାଙ୍କ ସହିତ?
ମୁଁ ପଚାରୁଛି ପରା, ଆଙ୍କ ସହିତ ତମର ସମ୍ପର୍କ କଣ?
ୟାଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ପ୍ରକୃତରେ ଏ ଦି ଜଣ ସ୍ୱାମୀ ସ୍ତ୍ରୀ। ବାହାଘର ଅଳ୍ପ ଦିନ ପରେ ଭାଇ ବାହାରକୁ ଚାଲିଗଲେ ଯେ ଆଉ ଫେରିଲେନି। ସେଇଥିପାଇଁ ବାପା ବାଧ୍ୟ ହେଇ ତାଙ୍କ ସହିତ ମୋ ବାହାଘର କରିବା ପାଇଁ ମତେ ରାଜି କରେଇଥିଲେ।
ହଁ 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 ଭଉଣୀ, ଇଏ ଯାହା କହୁଛନ୍ତି ଠିକ କହୁଛନ୍ତି, ଠିକ କହୁଛନ୍ତି।
କଣ ହେଲା?
ସେ କଥା କଣ କି, ମୋ ଶ୍ୱଶୁର କାହା ପାଖରୁ ଶୁଣିଲେ ମୋ ସ୍ୱାମୀ ନା ବାହାରେ ଆଉ ଜଣଙ୍କୁ ନେଇ ସଂସାର କରୁଛନ୍ତି ବୋଲି। ସେଇଥିପାଇଁ ପରା ଜୋର ଜବରଦସ୍ତ ମୋ ଦିଅର ସାଙ୍ଗରେ ମୋ ବାହାଘର କରେଇଦେଲେ।
ଆରେ ନାଇଁ ନାଇଁ ମା, ଭୁଲ କହୁଛୁ, ମିଛ କହୁଛୁ, ତୁ ମିଛ କହୁଛୁ। ଏ ଭାଇ, ତୁ ଯେତେ ସଫେଇ ଦେବି ତୋ କଥାକୁ ମୁଁ କେବେ ବିଶ୍ୱାସ କରିବିନି, କେବେ ବିଶ୍ୱାସ କରିବିନି ତୋ କଥାକୁ ମୁଁ। ଏ ସିତୁ।
ବାପା।
ଏ ବାବା, ତୁ ମୋ ମୁହଁକୁ ଯାଇ କହିଲୁ।
ବାପା।
ମୋ ମୁହଁକୁ ଯାଇ କହିଲୁ, ଇଏ ତୋ ସ୍ତ୍ରୀ ନୁହଁ। କହ ବାପା, କହ। ମୋ ବାପା ପରା, ମୋ ବାପା ପରା, ମୋ ବୋଉକୁ ଯାଇ କହିଲୁ, ମୋ ବୋଉକୁ ଯାଇ କହ, ଇଏ ତୋ ସ୍ତ୍ରୀ ନୁହଁ। ଆରେ କହ, ଇଏ ତୋ ସ୍ତ୍ରୀ ନୁହଁ।
ଥରେ କହିସାରିଲା ପରେ ମତେ କଣ ବାରମ୍ବାର କହିବାକୁ ପଡିବ ଇଏ ମୋ ସ୍ତ୍ରୀ ନୁହଁ?
ମୁଁ କହୁଛି, ମୁଁ କହୁଛି, ଇଏ ତୋ ସ୍ତ୍ରୀ।
ତାହେଲେ ମୁଁ କହିବି ଆପଣ ଜଣେ ପାଗଳ, ଆପଣଙ୍କର ମୁଣ୍ଡ ଦୋଷ ଅଛି।
ଏ ସିତୁ, କଣ ହେଲା?
ସ୍ୱାମୀଙ୍କ ଉପରକୁ ହାତ ଉଠେଇ ଦେଲ, ଜଣେ କଲେକ୍ଟର ଉପରକୁ ତମେ ହାତ ଉଠେଇ ଦେଲ, ମୁଁ ପଚାରୁଛି କାହିଁକି ଉଠାଇଲ? ଦେଖ, ଏବେ ଦେଖ ମୁଁ ତମକୁ କି ପନିଶମେଣ୍ଟ ଦଉଛି। Police, police, police!
ତମେ ମୋ ଦାଦାଙ୍କୁ ପୋଲିସରେ ଦିଅନି, ମୋ ଦାଦାଙ୍କୁ ତମେ ପୋଲିସରେ ଦିଅନି। ମୁଁ ମାନୁଛି ମୋ ଦାଦାଙ୍କର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋ ଦାଦାଙ୍କର। ହେଲେ ଘର କଥା ବାହାରକୁ ଗଲେ ଖାଲି ଘରର ଇଜ୍ଜତ ଚାଲିଯିବନି, ବରଂ କଲେକ୍ଟର ବାବୁଙ୍କର ମାନ ସମ୍ମାନ ଚାଲିଯିବ। ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଦାଦାକୁ କ୍ଷମା କରିଦିଅ, କ୍ଷମା କରିଦିଅ ମୋ ଦାଦାକୁ।
ଏ ଭଉଣୀ, ଏଇ ଦେଖ, ଏଇ ଦେଖ ଭଉଣୀ, ମୁଁ ବି ତମକୁ ହାତ ଯୋଡୁଛି। ଏଇ ଥରକ ପାଇଁ ତମେ ମୋ ଶ୍ୱଶୁରଙ୍କୁ କ୍ଷମା କରିଦିଅ, କ୍ଷମା କରିଦିଅ ମୋ ବାପାଙ୍କୁ।
ଠିକ ଅଛି, ତମମାନେ ଯେତେବେଳେ ଏତେ ରିକ୍ୱେଷ୍ଟ କରୁଛ ମୁଁ ତାଙ୍କୁ ପୋଲିସରେ ଦେବିନି, କିନ୍ତୁ ଏ ଘଟଣାର ଏବେ ଏଠି ବିଚାର ହବ। ଆଉ ଏ ଘଟଣାର ବିଚାର କରି ଦୋଷୀକୁ ଦଣ୍ଡ ବିଧାନ କରିବେ ନିଜେ କଲେକ୍ଟର ସାହେବ।
ଏଲିନା!
ଆଉ ଏଲିନା କାହାକୁ ଡରେ ନା କି କାହା କଥା ରଖେ ନା, ସବୁବେଳେ ଖୋଜେ ନୂଆ ଜମାନା। ଶୁଣ, ବିଚାରଟା ଯେମିତି ନିରପେକ୍ଷ ହୁଏ, ନିରପେକ୍ଷ।
ଏଲିନା, ଏଲିନା, ଏଲିନା!
ବିଚାର କରନ୍ତୁ, ବିଚାର କରନ୍ତୁ କଲେକ୍ଟର ସାହେବ, ବିଚାର କରନ୍ତୁ। ବିଚାର କରି ଏ ଅପରାଧୀଟାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ କଲେକ୍ଟର ସାହେବ, କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ। ହେଲେ ବିଚାର କରିବା ପୂର୍ବରୁ ଏ ଅପରାଧୀର ଗୋଟିଏ ଛୋଟିଆ କଥା ମନେ ରଖିବ କଲେକ୍ଟର ସାହେବ। ଏଠି ଜଣେ ବାପ ତା ପୁଅକୁ ମାରିନି, ଜଣେ ଅପରାଧୀ ଏ ରାଜ୍ୟର କଲେକ୍ଟରଙ୍କ ଉପରକୁ ସେ ହାତ ଉଠେଇ ଦେଇଛି, ହାତ ଉଠେଇ ଦେଇଛି। ଏ ରାଜ୍ୟର ଜଣେ କାର୍ଯ୍ୟରତ ପ୍ରଶାସନିକ ଅଧିକାରୀକୁ ଏ ଅପରାଧୀ ଅସମ୍ମାନିତ କରିଛି, ଅପମାନିତ କରିଛି। ତେଣୁ ବିଚାର କରନ୍ତୁ କଲେକ୍ଟର ସାହେବ, ବିଚାର କରନ୍ତୁ। ବିଚାର କରି ଏ ଅପରାଧୀଟାକୁ ଆପଣ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ, କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ କଲେକ୍ଟର।
ହଁ,
କଠୋର।
ମୁଁ ବିଚାର କରିବି, ବିଚାର କରିବି। ମୁଁ ଓଡ଼ିଶା ପ୍ରଶାସନର କାର୍ଯ୍ୟରତ ଜଣେ ଅଧିକାରୀଙ୍କୁ ମାଡ଼ ମାରିଥିବା ଅପରାଧରେ ଅପରାଧୀ ଜଗା ପ୍ରଧାନ ସର୍ବସମୁଖରେ ହାତ ଯୋଡ଼ି ଭୁଲ ମାଗିବେ।
କଲେକ୍ଟର ସାହେବ, ଆପଣଙ୍କର ଏ ବିଚାରକୁ ମୁଁ ମଥାପାତି ଗ୍ରହଣ କରିନେଲି କଲେକ୍ଟର ସାହେବ, ମଥାପାତି ଗ୍ରହଣ କରିନେଲି, ମଥାପାତି ଗ୍ରହଣ।
ଆରେ କଲେକ୍ଟର, କଲେକ୍ଟର, ମୋ ପୁଅ ହଉଛି ଜଣେ କଲେକ୍ଟର, ଆଉ ମୁଁ ହଉଛି କଲେକ୍ଟର ସାହେବଙ୍କର ବାପା, କଲେକ୍ଟର ସାହେବଙ୍କର ବାପା ମୁଁ। ଏଇ ମୋ ପୁଅ ନାଲିବତୀ ଗାଡ଼ିରେ ଚଢି ଆସିବ, ନାଲିବତୀ ଗାଡ଼ିରେ ଚଢି ଆସିବ, ଆଉ ପୋଲିସ ମାନେ ମୋକୁ ସେଲୁଟ ମାରି ଏମିତି ବାଟ କଢେଇ ଦେବେ, ଏମିତି ବାଟ କଢେଇ ଦେବେ। ଆଉ ମୁଁ ବଡ଼ ଦାଣ୍ଡ ପିଣ୍ଡାରେ ଚୌକି ଉପରେ ଏମିତି ଏମିତି ଗୋଡ଼ ଉପରେ ଗୋଡ଼ ପକେଇ ବସିଥିବି, ଗୋଡ଼ ଉପରେ ଗୋଡ଼ ପକେଇ ବସିଥିବି। ମୋ ପୁଅ ଆସି ମତେ ମୁଣ୍ଡିଆ ମାରିବ, ଆଉ ମୋ ପୁଅକୁ ମୁଁ ଏମିତି ଉଠେଇ ନେଇ ଆରେ ମୁଁ ମୋରି ଛାତି ଭିତରେ ଜାବୁଡ଼ିକିରି ଧରିବି, କବଜାରେ ଜାବୁଡ଼ିକିରି ଧରିବି। ଆମ ଗାଁ ଲୋକମାନେ ମତେ ସମ୍ମାନ କରିବେ। ଆରେ କଲେକ୍ଟର ବାପ ହିସାବରେ